ବାପ ଅଟୋ ଚାଳକ, ପୁଅ ଆଇପିଏଲ୍ ହିରୋ। ପ୍ରଥମ ଡେବ୍ୟୁରେ ତିନି ଶିକାର। ଜାଣନ୍ତୁ କିଏ ସେହି ଭାଇବ୍ରାଣ୍ଟ କ୍ରିକେଟର। ଜିଆଁ ଦର୍ଶକ ବନ୍ଧୁ, ମୁମ୍ବାଇ ଇଣ୍ଡିଆନ୍ସର ଚେନ୍ନାଇ ସୁପର କିଙ୍ଗସ୍ ବିପକ୍ଷରେ ବିଘ୍ନେଶ ପୁଥୁର ଡେବ୍ୟୁ କରାଇଥିଲେ। ସେ ତାଙ୍କ ପ୍ରଥମ ମ୍ୟାଚ୍ରେ ତିନି ୱିକେଟ୍ ମଧ୍ୟ ନେଇଥିଲେ। ଚେନ୍ନାଇ ସୁପର କିଙ୍ଗ ବିପକ୍ଷ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ଏକ ଆଶ୍ଚର୍ଯ୍ୟଜନକ ନିଷ୍ପତ୍ତି ନେଇଥିଲା। ସିଏସ୍କେ ବିପକ୍ଷ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ମୁମ୍ବାଇ କେରଳର ଯୁବ ସ୍ପିନର ବିଘ୍ନେଶ ପୁଥୁରଙ୍କୁ ଆଇପିଏଲ୍ ଡେବ୍ୟୁ କରାଇଥିଲା। ପୁରା ଷ୍ଟାର ବ୍ୟାଟ୍ସମ୍ୟାନଙ୍କ ରୋହିତ ଶର୍ମାଙ୍କ ସ୍ଥାନରେ ରିଷ୍ଟ ସ୍ପିନର ବୋଲରଙ୍କ ଭାବରେ ଅଣାଯାଇଥିଲା। ରୋହିତଙ୍କ ବ୍ୟାଟିଂରେ କିଛି କରିପାରିଲେ ନାହିଁ। ଏହାପରେ ତାଙ୍କ ସ୍ଥାନରେ ବୋଲିଂରୁ ପୁଥୁରକୁ ଅଣାଗଲା। କେରଳର ମାଲାୟାଲମପୁରର ବାସିନ୍ଦା 23 ବର୍ଷୀୟ ପୁଥୁର ଚମତ୍କାର ଡେବ୍ୟୁ କରିଥିଲେ। ସେ ତାଙ୍କର ଆଇପିଏଲ୍ର ପ୍ରଥମ ମ୍ୟାଚ୍ରେ ତିନୋଟି ୱିକେଟ୍ ନେଇଛନ୍ତି। ପୁଥୁର କୌଣସି ଘରୋଇ ମ୍ୟାଚ୍ ନ ଖେଳି ସିଧା ଆଇପିଏଲ୍ରେ ଡେବ୍ୟୁ କରିଥିଲେ। ଅଷ୍ଟମ ଓଭରରେ ବୋଲିଂ କରିବାକୁ ମୁମ୍ବାଇ ଇଣ୍ଡିଆନ୍ସର କାର୍ଯ୍ୟକାରୀ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ବିଘ୍ନେଶ ପୁଥୁରଙ୍କୁ ଡାକିଥିଲେ, ଯେତେବେଳେ ମୁମ୍ବାଇର ମାତ୍ର 155 ରନ୍ ହୋଇଥିଲା। ବାମହାତୀ ରିଷ୍ଟ ସ୍ପିନର ତାଙ୍କର ପ୍ରଥମ ଓଭରରେ ସିଏସ୍କେର ଅଧିନାୟକ ଋତୁରାଜ ଗାଇକୱାଡ଼ଙ୍କୁ 53 ରନ୍ରେ ଆଉଟ୍ କରିଥିଲେ। ତାଙ୍କର ଦ୍ୱିତୀୟ ଓଭରରେ ସେ ଶିବମ ଦୁବେଙ୍କୁ ୱିକେଟ୍ ନେଇଥିଲେ। ଏହାପରେ ସେ ଦୀପକ ହୁଡାଙ୍କୁ ୱିକେଟ୍ ମଧ୍ୟ ନେଇଥିଲେ। ହୁଡା ଏକ ବଡ଼ ସଟ୍ ଖେଳିବାକୁ ଚେଷ୍ଟା କରିଥିଲେ ଏବଂ ଲଙ୍ଗଅନ୍ରେ କ୍ୟାଚ୍ ଆଉଟ୍ ହୋଇଥିଲେ। ବିଘ୍ନେଶ ପୁଥୁରଙ୍କ ବାପା ଜଣେ ଅଟୋ ଡ୍ରାଇଭର। ଏହି ଯୁବ ସ୍ପିନର କେରଳ ପାଇଁ 14 ବର୍ଷରୁ କମ୍ ଏବଂ 19 ବର୍ଷରୁ କମ୍ ସ୍ତରରେ ଖେଳିଛନ୍ତି। ସ୍କାଉଟ୍ ସମୟରେ ତାଙ୍କୁ ପ୍ରଥମେ ମୁମ୍ବାଇ ଇଣ୍ଡିଆନ୍ସରେ ଦେଖୁଥିଲା। ଗତ ବର୍ଷ କେରଳ କ୍ରିକେଟ ଲିଗ୍ରେ ଆଲେପି ରିପଲ୍ସ ପାଇଁ ଖେଳିବା ସମୟରେ ତିନୋଟି ମ୍ୟାଚ୍ରେ ଦୁଇଟି ୱିକେଟ୍ ନେଇଥିଲେ। ପୁଥୁର ତାମିଲନାଡୁ ପ୍ରିମିୟର ଲିଗ୍ରେ ମଧ୍ୟ ଅଂଶଗ୍ରହଣ କରିଥିଲେ। ପେରିନ୍ତମାଲାରେ ତାଙ୍କ ଜରି ଲୋଭର୍ସ କ୍ରିକେଟ କ୍ଲବ ପାଇଁ ପ୍ରଭାବଶାଳୀ ପ୍ରଦର୍ଶନ ପରେ ସେ କେସିଏଲ୍ ଟି2 ଟୁର୍ଣ୍ଣାମେଣ୍ଟ ମଧ୍ୟ ସ୍ଥାନ ପାଇଥିଲେ। ଏହାପରେ ନଭେମ୍ବର 2024ରେ ଆଇପିଏଲ୍ ମେଗା ନିଲାମରେ ମୁମ୍ବାଇ ଇଣ୍ଡିଆନ୍ସ ଦ୍ୱାରା ତାଙ୍କୁ ଚୁକ୍ତି କରାଯାଇଥିଲା। ବିଘ୍ନେଶ ପୁଥୁର ତାଙ୍କର 4 ଓଭରରେ 32 ରନ୍ ଦେଇ ତିନୋଟି ୱିକେଟ୍ ମଧ୍ୟ ନେଇଥିଲେ। ଚେନ୍ନାଇ ସୁପର କିଙ୍ଗ ମୁମ୍ବାଇ ଇଣ୍ଡିଆନ୍ସକୁ 4 ୱିକେଟରେ ପରାସ୍ତ କରି ବିଜୟ ଯାତ୍ରା ଆରମ୍ଭ କରିଛି। ଏପରିକି ଗତ 13 ବର୍ଷ ଧରି ଚାଲି ଆସୁଥିବା ମୁମ୍ବାଇର ପୌରାଣିକ କାହାଣୀ ଅକ୍ଷୁଣ୍ଣ ରହିଲା। ଗତ 13 ବର୍ଷ ମଧ୍ୟରେ ମୁମ୍ବାଇ ତାର ପ୍ରଥମ ମ୍ୟାଚ୍ ଜିତିପାରି ନାହିଁ। ଏଥର ଏହା ସିଏସ୍କେ ଦ୍ୱାରା ପରାସ୍ତ ହୋଇଥିଲା। ମୁମ୍ବାଇ ଦ୍ୱାରା ଧାର୍ଯ୍ୟ କରାଯାଇଥିବା 156ର ଟାର୍ଗେଟକୁ ପିଛା କରି ସିଏସ୍କେ 6 ୱିକେଟରେ 158 ରନ୍ କରିଥିଲା। ରଚିନ ରବୀନ୍ଦ୍ର 45 ବଲରୁ ଅପରାଜିତ 65 ରନ୍ କରିଥିବା ବେଳେ ଅଧିନାୟକ ଗାଇକୱାଡ 53 ରନ୍ କରିଥିଲେ। ଜିଆଁ ଦର୍ଶକ ବନ୍ଧୁ, ଭାରତର ଉଦୟମାନ ଷ୍ଟାର ହେଉଛନ୍ତି ବିଘ୍ନେଶ ପୁଥୁର। ବାପ ଜଣେ ଅଟୋ ଚାଳକ, ବର୍ତ୍ତମାନ ପୁଅ ହେଲେ ଆଇପିଏଲ୍ ଷ୍ଟାର। ଜିଆଁ ଦର୍ଶକ ବନ୍ଧୁ, ପ୍ରଥମ ଡେବ୍ୟୁ ମ୍ୟାଚ୍ରେ ବର୍ତ୍ତମାନ ସେ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ମ୍ୟାଚ୍ ଖେଳିଥିଲେ। ରୋହିତ ଶର୍ମାଙ୍କ ସ୍ଥାନରେ ସବଷ୍ଟିଟ୍ୟୁଟ୍ ଭାବରେ ସେ ପଡ଼ିଆ ମଧ୍ୟକୁ ଆସିଥିଲେ, ମାନେ ରିପ୍ଲେସମେଣ୍ଟ ଭାବରେ ସେ ପଡ଼ିଆ ତାଙ୍କୁ ଖେଳିବାକୁ ସୁଯୋଗ ମିଳିଥିଲା। ଆଉ ସେ ଡେବ୍ୟୁ ମ୍ୟାଚ୍ରେ ଏମିତି ଚମତ୍କାର ବୋଲିଂ କରିଥିଲେ, ଏକାକୀ 4 ଓଭରରେ ତିନୋଟି ୱିକେଟ୍ ନେଇଥିଲେ। ସେ ବର୍ତ୍ତମାନ ଆଇପିଏଲ୍ରେ ଚମକିଛନ୍ତି। କେରଳ ପାଇଁ ସେ ଘରୋଇ ମ୍ୟାଚ୍ ଖେଳୁଥିବା ବେଳେ ବର୍ତ୍ତମାନ ଆଇପିଏଲ୍ରେ ତାଙ୍କୁ ମୁମ୍ବାଇ ଦ୍ୱାରା ଚୁକ୍ତି କରାଯାଇଛି। ଆଉ ପ୍ରଥମ ମ୍ୟାଚ୍ରେ ଯାହା କରି ଦେଖାଇଛନ୍ତି, ତା ସାରା ବିଶ୍ୱ ଦେଖିଛି ତାଙ୍କର କାରନାମା। ଯେ ଦର୍ଶକ ବନ୍ଧୁ, ବାପ ଥିଲେ ଅଟୋ ଚାଳକ, କିନ୍ତୁ ପୁଅ ବର୍ତ୍ତମାନ ଆଇପିଏଲ୍ ଷ୍ଟାର। ଆଗକୁ ସେ କେଉଁଭଳି କାରନାମା ବା ଚମତ୍କାର କରୁଛନ୍ତି, ତା ଆଗକୁ ହିଁ ଦେଖିବାକୁ ରହିବ। ତ ଇଏ ଥିଲା ଏକ ଲାଟେଷ୍ଟ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜାଦାର ଜାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇବର୍ଡ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖାବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।